ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କର CHT case hearing ଆଜି ଥିଲା, କିନ୍ତୁ ତାହାର ପ୍ରକୃତରେ ଫଳାଫଳ କ'ଣ ଆସିଛି ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣାଇବି ଏବଂ ଆଜିର ବହୁତ ଗୁଡ଼ିଏ ଖୁସି ଖବର ବି ଆସିଛି, ସେଟା ଏବେ ଆପଣମାନଙ୍କୁ ଜଣାଇବି। କିନ୍ତୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସେ କଥାଟା ଜାଣିପାରିବେ। ନେକ୍ସଟ CHT କେବେ ଆସିବ ସେ ବିଷୟରେ ବି ଜଣାଇବି, ଜେଟି କେବେ ଆସିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁକିଛି ଇନଫର୍ମେସନ୍ ମିଳିପାରିବ। ଯଦି ଆପଣମାନେ ଅଧା ଦେଖିବେ ତ ଆପଣମାନେ ଇନଫର୍ମେସନ୍ ସଠିକ୍ ନ ଲାଗିପାରେ। ଯଦି ଭଲ ଲାଗୁଛି ତ ଆପଣମାନଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ କି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର CHT ଯେଉଁ କେସ୍ ହିୟରିଂ କଥା ଯେଉଁ ମୁଁ କହିଛି, ତ ଆପଣମାନଙ୍କୁ ଏଇଠି କହିଦେବ, କ୍ଲିୟର କରିବାକୁ ଚାହୁଁଛି। ଆଜି ଆପଣମାନଙ୍କର ଯାହାକି କେସ୍ ହିୟରିଂ ଥିଲା, କିନ୍ତୁ DSC ସଠିକ୍ ଇନଫର୍ମେସନ୍ ଦେଇପାରିଲା ନାହିଁ। ଯେଉଁ ପିଲାମାନେ କେସ୍ କରିଥିଲେ, ତ ତାହାର କିଛି ଇନଫର୍ମେସନ୍ ସଠିକ୍ ଭାବରେ ସେ ଲୟର୍ ମାନେ ଦେଇପାରିଲେ ନାହିଁ ଏବଂ ବହୁତ କିଛି ଆଗ୍ରିମେଣ୍ଟ ହେଇଥିଲା କି ଜେନେରାଲ ସିଟ୍କୁ ନେଇ କିମ୍ବା ଯେଉଁ SC ST ସିଟ୍କୁ ନେଇ, ସେଥିପାଇଁ ବି ବହୁତ କିଛି ଆଗ୍ରିମେଣ୍ଟ ହେଇଥିଲା କି ଜେନେରାଲ ସିଟ୍ ବଢ଼ିବାକୁ ଯାଉଛି, ଯାହାକି ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, କିଛି ବଢ଼ିବାକୁ ଯାଉଛି ଆପଣମାନଙ୍କ ଜେନେରାଲ ସିଟ୍। ଯାହାକି ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି କି ଆପଣମାନଙ୍କର ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି, ଆପଣମାନେ ଯେଉଁ କହୁଛନ୍ତି ପରୀକ୍ଷା କ୍ୟାନସେଲ୍ ହେଇଯିବ, ସେଭଳି କିଛି ନ ହେଇପାରେ ମୋତେ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ କିଛି ଘୋଟାଲା କରିଛନ୍ତି ତ ନିଶ୍ଚିନ୍ତ ଭାବରେ ସେମାନେ ଦଣ୍ଡ ପାଇବେ ଏବଂ ସେମାନେ CHTରୁ ବଞ୍ଚିତ ହେବେ ନିଶ୍ଚିନ୍ତ ଭାବରେ। କାହିଁକି ଯାହାକି ମାନ୍ୟବର ହାଇକୋର୍ଟ ଏନେଇ ତଦନ୍ତ କରିଛନ୍ତି, ମାନେ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ସୁଫଳ ମିଳିବ ବୋଲି ଯାଇକି ଆଶା କରୁଛି। ଏବଂ ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି କି CHT next କେବେ ଆସିବ ଏନେଇ ଦେଖନ୍ତୁ, ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କର CHT next ଆସିବାର ଥିଲା, କିନ୍ତୁ ଯେହେତୁ ଏଇ ଯେଉଁ କେସ୍ ଏଭଳି ହେଇଗଲା, ଜଟିଳ ମାନେ ସ୍ଥିତିକୁ ପଳେଇ ଆସିଲା, ସେଥିଲାଗି ଏଟା ଯେଉଁ କେସ୍ଟା ନେକ୍ସଟ ମାନେ ବିଳମ୍ବ ହେଇପାରେ, ଯାହାକି ଜଣାପଡ଼ୁଛି ଡିସେମ୍ବର ବି ହେଇଯାଇପାରେ। ତ ଜେଟି କେବେ ଆସିବ? ଜେଟି ଦେଖନ୍ତୁ, ଅଗଷ୍ଟ ମାସରେ ଆସିବାର ଚାନ୍ସ ରହୁଛି, କିନ୍ତୁ ଅଗଷ୍ଟ ନହେଲେ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଜେଟି ଦେଖିବାକୁ ଫାଇନାଲି ମିଳିଯିବ। ତ ଆପଣମାନେ ପଢ଼ାପଢ଼ି କରନ୍ତୁ। OTET କେବେ ଆସିବ ନେକ୍ସଟ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ସଠିକ୍ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।